ଏଥର ରାଜ୍ୟ ବଜେଟ୍ ଫୋକସ୍ରେ 2024 ନିର୍ବାଚନ। ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି କେତେକ ଫ୍ଲାଗସିପ୍ ପ୍ରୋଗ୍ରାମକୁ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ। ଚାଷୀ, ମହିଳା, ସ୍ୱାସ୍ଥ୍ୟ, ସ୍କୁଲ ରୂପାନ୍ତରୀକରଣ ଏବଂ ଧର୍ମପୀଠ ଉନ୍ନତିକରଣ ସହ ବିଜୁ ପକ୍କାଘର ଯୋଜନା ବାବଦକୁ ଦିଆଯାଇଛି ଅଧିକ ଅର୍ଥ। ସ୍ୱାସ୍ଥ୍ୟ କ୍ଷେତ୍ର ଲାଗି 12,624 କୋଟି ଟଙ୍କା ବରାଦ କରାଯାଇଥିବା ବେଳେ ଏଥିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ରହିଛି 2664 କୋଟି ଟଙ୍କା। କୃଷି ପାଇଁ ଅର୍ଥମନ୍ତ୍ରୀ 21,166 କୋଟି ଟଙ୍କା ଦେଇଥିବା ବେଳେ କାଳିଆ ଯୋଜନା ପାଇଁ ରହିଛି 1874 କୋଟି ଟଙ୍କା। ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ମିଶନ ଶକ୍ତି ପାଇଁ 2000 କୋଟିର ବ୍ୟୟବରାଦ କରିଛନ୍ତି ଅର୍ଥମନ୍ତ୍ରୀ। ବିଜୁ ପକ୍କାଘର ଲାଗି 5906 କୋଟି ଟଙ୍କା ଦିଆଯାଇଥିବା ବେଳେ 5T ଅନ୍ତର୍ଗତ ସ୍କୁଲ ରୂପାନ୍ତରୀକରଣ ଯୋଜନା ଲାଗି 100 କୋଟି ଟଙ୍କା ଏବଂ ଧର୍ମପୀଠ ଉନ୍ନତିକରଣ ଯୋଜନାରେ ଏକାମ୍ର କ୍ଷେତ୍ର ଏବଂ ସମଲେଇ ପୀଠ ବିକାଶ ଲାଗି 200 କୋଟି ଟଙ୍କା ଲେଖାଏଁ ଦିଆଯାଇଛି। ସେହିପରି ଅବଢ଼ା ଯୋଜନା ପାଇଁ ବ୍ୟୟବରାଦ ହୋଇଛି 1325 କୋଟି ଟଙ୍କା।
2024ରେ ହେବ, କିନ୍ତୁ 2023ରେ ମଧ୍ୟ ନିର୍ବାଚନ ହେଇପାରେ, ସେଭଳି ମଧ୍ୟ ସମ୍ଭାବନା ମଧ୍ୟ ଅଛି। ତେଣୁ ସେ ଦୃଷ୍ଟିରୁ ମଧ୍ୟ ବି ଯେ ବଜେଟରେ କୌଣସି ଗୋଷ୍ଠୀ ଯେଉଁମାନଙ୍କୁ ନେଇକି ତାଙ୍କର ବିଜୁ ଜନତା ଦଳର ଲୋକପ୍ରିୟତା ସୃଷ୍ଟି କରି ଭୋଟ ପାଉଛନ୍ତି, ସେଇମାନଙ୍କୁ ଖୁସି କରିବା ପାଇଁ ଯାହା ଦରକାର ସେ ବ୍ୟବସ୍ଥା କରିଛନ୍ତି।
ସେପଟେ ବଜେଟକୁ ନେଇ ଖପ୍ପା ବିରୋଧୀ। ଭୋଟ ହାତେଇବା ଆଶାରେ ବଜେଟ୍ ପ୍ରସ୍ତୁତ କରାଯାଇଥିବା ଅଭିଯୋଗ କରିଛନ୍ତି ବିଜେପି ଏବଂ କଂଗ୍ରେସ। ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ସବୁବେଳେ ବଜେଟ୍ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଏହାର ସୁଫଳ ପହଞ୍ଚୁନାହିଁ। ଗରିବ ଗରିବ ହୋଇ ରହିଥିବା କହିଛନ୍ତି ବିରୋଧୀ ଦଳ। ତେବେ ବଜେଟ୍ ଦ୍ୱାରା ଲୋକଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୋଇଥିବା ଯୁକ୍ତି ବାଢ଼ିଛି ବିଜେଡି।
ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଥିରେ ବିଭ୍ରାନ୍ତ କରିବା ପାଇଁ କାଳିଆ ଯୋଜନା, ବଳିଆ ଯୋଜନା ଭଳି ଏକ ଯୋଜନା କରିଛନ୍ତି, ଯାହାକି ଭୋଟ ବ୍ୟାଙ୍କ ଉଦ୍ଦେଶ୍ୟ ପ୍ରଣୋଦିତ। ଏଇ ଯେଉଁ ଫ୍ଲେଗସିପ୍ ପ୍ରୋଗ୍ରାମ କହୁଛନ୍ତି, ଏଥିରେ କେବଳ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଅଛି। ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବା ଆପଣଙ୍କର ଏଥିରେ ସମ୍ପୂର୍ଣ୍ଣ ଭାବରେ ନାହିଁ।
କେବଳ ଭୋଟ ପାଇବା ପାଇଁ ସେଟା ଯୋଜନା କରୁଛନ୍ତି। ଠିକ୍ ଇଲେକ୍ସନ୍ ଆଗରୁ ଡାକିଦେବେ, ସେ ଫେର ଇଲେକ୍ସନ୍ ଆଗରୁ ଇଏ କରିଦେବେ। ବଜେଟ୍ ସମସ୍ତଙ୍କ ପାଇଁ ହେବା କଥା। ବିଶେଷ ଭାବରେ ବିଲୋ ପଭର୍ଟି ଲାଇନ୍ରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ଫାର୍ଷ୍ଟ ପ୍ରାୟୋରିଟି ଦେଇକରି ସମାନତା କରିବାର କଥା ନା। ଯୋଜନାରେ ସେମିତି କେମିତି ଗୋଟେ ଲୋକ ଗରିବ ହେଇଥିବ ମାନେ ଗରିବ ହେଇଯାଉଥିବ? ତାଙ୍କର ଭିଜନ ସେଥିରେ ଆସୁନାହିଁ। ତାଙ୍କର ଭୁଲ ନୀତି ଯୋଗୁଁ ଆଜି ଓଡ଼ିଶା ଦରିଦ୍ର ହେଇଛି।
କୃଷି ଉପରେ ଆଧାର କରିକିରି କରାହେଇଛି, ଶିକ୍ଷାକୁ ଆଧାର କରିକିରି କରାହେଇଛି, ଗମନାଗମନକୁ ଆଧାର କରି କରାହେଇଛି, ମହିଳାମାନଙ୍କ ପାଇଁ ଘଟଣା ହେଉଛି ସଶକ୍ତିକରଣ ପାଇଁ କରାହେଇଛି। ତେଣୁ ଏ ତ ଲୋକଙ୍କ ପାଇଁ ତ ବଜେଟ୍, ଆଉ ଯୋଜନା ପାଇଁ ନାହିଁ କ'ଣ? ତେଣୁ ଏସବୁ କଥା ଗୁଡ଼ିକ ବିରୋଧୀ ତାଙ୍କର କହିବା ପାଇଁ କହୁଛନ୍ତି, କିନ୍ତୁ ଏହା ହେଉଛି ଏକ ଲୋକାଭିମୁଖୀ ବଜେଟ୍।
ଭୋଟରଙ୍କ ମନ କିଣିବା ଲାଗି କାଳିଆ ଏବଂ ମିଶନ ଶକ୍ତି ଭଳି ଯୋଜନା ଲାଗି ପର୍ଯ୍ୟାପ୍ତ ଅର୍ଥ ବରାଦ କରାଯାଇଛି। ତେବେ ରାଜ୍ୟର ଅର୍ଥନୈତିକ ବିକାଶ ଲାଗି ଉଦ୍ଦିଷ୍ଟ ଭିତ୍ତିଭୂମି ଏବଂ ଏମ୍ଏସ୍ଏମ୍ଇ ଭଳି କ୍ଷେତ୍ର ପାଇଁ କୌଣସି ଆଖିଦୃଶିଆ ଅର୍ଥ ବରାଦ ହୋଇନାହିଁ। ତେଣୁ ରାଜ୍ୟର ସାମଗ୍ରିକ ବିକାଶ କିଭଳି ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତି ଓ ପଙ୍କଜଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।